ଏବେ ଦେଖିବା ଗଞ୍ଜାମରୁ ଖବର। ଗଞ୍ଜାମ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବ୍ରହ୍ମପୁର ଆଇଇସି ହଲ୍ରେ ମାଗଣାରେ ଶ୍ରବଣ ଯନ୍ତ୍ର ବିତରଣ କରାଯାଇଛି। ଏ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିନୟ କୁମାର ପାଣିଗ୍ରାହୀ ଯୋଗଦେଇ ଶ୍ରବଣ ବାଧିତ ପିଲାମାନଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ଜିଲ୍ଲାର ଦୁଇଟି ବ୍ଲକରେ ଥିବା ଶ୍ରବଣ ବାଧିତ ପିଲାଙ୍କୁ ଚିହ୍ନଟ କରାଯାଇ 67 ପିଲାଙ୍କୁ ଶ୍ରବଣ ଯନ୍ତ୍ର ଦିଆଯାଇଥିଲା। ଆଉ ଆଜି ଆଉ 95 ଜଣଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଟୋଟାଲ ଆରମ୍ଭ ହେଲାଠୁ ଆମେ ଲାଇନ୍ ଲିଷ୍ଟିଂ କରି ଶ୍ରବଣ ବାଧିତ ପିଲାମାନଙ୍କର ଲିଷ୍ଟ ରଖିଛୁ। ତା ଅନୁସାରେ ଅଲରେଡ଼ି 267 ଜଣ ପିଲାଙ୍କର ଡିଷ୍ଟ୍ରିବ୍ୟୁସନ୍ ସରିଗଲାଣି। ଆଉ ଯାହା ଆମ ପାଖରେ ରହିଲା ଲାଇନ୍ ଲିଷ୍ଟିଂ ହେଇକିରି ସେମାନଙ୍କୁ ନେକ୍ସଟ ସେସନ୍ରେ ଦିଆଯିବ। ଗୋଟେ ଗୋଟେ ପିସ୍ ପାଖାପାଖି 14ରୁ 15 ହଜାର ପଡ଼ୁଛି। ଯେଉଁ ଜଣଙ୍କ ପାଇଁ ଦୁଇଟା ପିସ୍ 30,000 ଟଙ୍କା ପଡ଼ୁଛି, ଯେଉଁଟାକି ମାଗଣାରେ ଆମ ଡିଆଇଏଚ୍ ତରଫରୁ ଦିଆଯାଉଛି।